ହେଉଛି ମା ବିରଜା ମନ୍ଦିରଙ୍କ ତାଙ୍କ ପୂର୍ବ ଦ୍ୱାର। ଏଇଟା ହେଉଛି ପୂର୍ବ ଦ୍ୱାର। ଏଇଟାରେ ଏଣ୍ଟ୍ରି କଲା ପରେ ଏପଟେ ସବୁ ଏମିତି ଏଣ୍ଟ୍ରି ରହିଛି।
ହ୍ୟାଲୋ, ହାଏ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ଯାଉଛୁ ଗୋଟେ ଟ୍ରିପ୍ରେ। ଗେସ୍ କରନ୍ତୁ କୁଆଡ଼େ ଯାଉଛୁ।
Hello friends, welcome to my new vlog. ତ ଆଜି ସକାଳୁ ସକାଳୁ ବଡ଼ ଭାଇ ତାଙ୍କ ଅଫିସରୁ ପହଞ୍ଚିଛନ୍ତି, ଆମ କଟକରେ ପହଞ୍ଚିଲେ। ଦେଇକି ଆସିଲା ପରେ ସେ କହିଲେ, ଚାଲ ଟିକେ ଯିବା ଭୁବନେଶ୍ୱର। ତ ମୁଁ ଏମିତି ସକାଳୁ ଏମିତି ଫ୍ରେଶ୍ ହେଇଥିଲି, ହାଲକା ଫ୍ରେଶ୍ ହେଇକି ଆଉ ଏମିତି ଟି ସାର୍ଟ ଫି ସାର୍ଟ ହାଫ୍ ପ୍ୟାଣ୍ଟ ଥିଲି ଦେଇକି ସବୁ ସେଇ ହାଫ୍ ପ୍ୟାଣ୍ଟରେ ହିଁ ପଳେଇ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆସିଲୁ, ସେଇଠି ତାଙ୍କର କ'ଣ ଷ୍ଟାଫଙ୍କ ପାଖରୁ କ'ଣ ଫାଇଲ୍ ନେବାର ଥିଲା, ତ ସେଇ ପାଇଁ ଆସିଛୁ। ତ ମୁଁ ବି ଚାଲି ଆଇଲି। ମୋତେ ଭାଇ କହିଲେ, ଚାଲ ବୁଲି ଆସିବୁ। ଦେଇକି ଚାଲି ଆଇଲୁ। ସକାଳ 6ଟା ଏବେ ଦେଇ ବାହାରି ଆସିଛୁ। ଦେଇକି ଏବେ ଏଇଠି ଦେଖୁଥିବେ କେତେ ବଢ଼ିଆ ନଜାରା ଆସୁଛି, କେତେ ବଢ଼ିଆ ଲୋକ ଆସୁଛି। ଦେଇକି ଆମେ ଯାଉଛେ ଏବେ ଭୁବନେଶ୍ୱର। ଭୁବନେଶ୍ୱର ସେଇଠି ଗଲା ପରେ ତାଙ୍କର ସେଇଠି ବଡ଼ ଭାଇ ତାଙ୍କର ସେ ଫାଇଲ୍ ଗୁଡ଼ାକ ନେଇ ଆସିବେ। ଦେଇକି ଆମେ ଆସିଲା ପରେ ଆଜି ଫେର ପ୍ରୋଗ୍ରାମ୍ ଆମେ ରଖିଛୁ ଏଇଟା କି ଯେ ଯାଜପୁର ଯିବା ମାଆଙ୍କ ଦର୍ଶନ ପାଇଁ। ଯେଉଁ ଶକ୍ତିପୀଠ ଅଛି ମା ବିରଜା, ତାଙ୍କ ଶକ୍ତିପୀଠକୁ, ସେଇଠି ସେଇ ମନ୍ଦିରକୁ ଯିବା ଆଉ ଦର୍ଶନ କରିବା ପାଇଁ ଯିବା। ଆମେ ଏବେ ଯାଉଛେ ଭୁବନେଶ୍ୱର। ଭୁବନେଶ୍ୱରରୁ ରିଟର୍ଣ୍ଣ କଲା ପରେ ଫ୍ରେଶ୍ ହେଇକି 9ଟା ବେଳକୁ ବାହାରି ଯିବା ଆମର ସେ ଯାଜପୁର ମାଆଙ୍କ ବିରଜା ମାଆଙ୍କ ଶକ୍ତିପୀଠକୁ ବାହାରି ଯିବା। ଆଉ ଭାଇ ଆସିଲେ ହଠାତ୍ କହିଲେ, ଆଉ ଚାଲ ଭୁବନେଶ୍ୱର ଯିବା, ଭୁବନେଶ୍ୱରରୁ ଆସିଲା ପରେ ବାହାରି ଯିବା। ଆଉ ଭାଇ ଆସିଛୁ, ଦେଇକି ଏଇଠି ଆସିଲୁ। ଏଇଠି ଭାଇ ଯାଇଥିଲା, ଫାଇଲ୍ ନେଇକି ଆସୁଛି, ଦେଇକି ଏଇଠି ପଳେଇ ଯାଉଛୁ। ତ ଏଇଟା ହେଉଛି ମାନେ IAS ମାନେ ଟ୍ରେନିଂ ପାଇଁ ଯେଉଁ ଆସନ୍ତି, ଯେଉଁ ବଡ଼ ବଡ଼ ପୋଷ୍ଟ ପାଇଁ ଏଇଠି ମାନେ ଟ୍ରେନିଂ ହୁଏ ଏଇଠି, ସେଇଟା ସେଇ ସେଣ୍ଟରଟା। ଆଉ ଏଇଠି ଆସିଥିଲୁ ଆମେ ବଡ଼
ମାନେ ଏଠି ସବୁ ଯାହା ପୋଷ୍ଟ ମାନେ ତାଙ୍କ ଟ୍ରେନିଂ ହୁଏ ନା ଖାଲି ସେ IAS OAS ବଡ଼ ବଡ଼ ପୋଷ୍ଟର?
IAS, OAS, ORS।
ତ ସାଙ୍ଗମାନେ ଶୁଣିପାରିଲେ, ବଡ଼ ଭାଇ କହିଲେ ଆଉ ସେଇଟା IAS, OAS ଆଉ ORS ଏଇଭଳିଆ ଯେଉଁ ବଡ଼ ବଡ଼ ପୋଷ୍ଟ ଗୁଡ଼ା ଅଛି, ସେମାନଙ୍କର ଏଇଠି ଆଉ ଟ୍ରେନିଂ ଫ୍ରେନିଂ ହୁଏ ସେଇଟା। ଆଉ ଏଇଟା ଗୋଟେ ନୂଆ ବିଲ୍ଡିଂ କ'ଣ ହେଉଛି କେଜାଣି, ମୁଁ ଜାଣିନି। ଆଉ ତାର କିସ ଏଇଟା କିସ ୟୁନିଭର୍ସିଟି ବୋଧେ, କ'ଣ ୟୁନିଭର୍ସିଟିରୁ ବାହାରି ଆସିଲୁ, ମୁଁ ଦେଖିପାରିଲିନି। ଆଉ ଛାଡ଼, ଆପଣମାନେ ଜାଣିଥିବେ ଯଦି କମେଣ୍ଟ କରିଦେବେ। ଆଉ ଦେଇକି ଆମେ ଏଇଠୁ ଏବେ ଯାଉଛୁ ଘର। ଘର ଗଲା ପରେ ଏଇଟା ହେଉଛି ଆମ ଭୁବନେଶ୍ୱର ଟ୍ରାଫିକ୍ ପାଖରେ ଠିଆ ହେଇଗଲୁ। ଦେଇକି ଏଠୁ ଗଲା ପରେ ଘରେ ଯିବୁ। ଘରକୁ ତାପରେ ବାହାରିବୁ ଆମେ ଆମର 9ଟା ବେଳକୁ ଫ୍ରେଶ୍ ହେଇକି ବିରଜା ମନ୍ଦିର। ଆଉ ଦେଇ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ଫ୍ରେଶ୍ ହେଇକି ପୁରା ବାହାରୁଛୁ ଏବେ ଆଉ।
ପିନ୍ଧ, ସୁ ପିନ୍ଧ।
ହ୍ୟାଲୋ, ହାଏ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ଯାଉଛୁ ଗୋଟେ ଟ୍ରିପ୍ରେ। ଗେସ୍ କରନ୍ତୁ କୁଆଡ଼େ ଯାଉଛୁ। ଗୋଟେ ସୁନ୍ଦର ହିଣ୍ଟ ଦେଉଛି, ଓଡ଼ିଶାର ଏକ ମୁଖ୍ୟ ଶକ୍ତିପୀଠକୁ ଯାଉଛୁ। ଅଲମୋଷ୍ଟ ଆମେ ରୋଡ଼ରେ, ଆପଣ ଦେଖିପାରୁଥିବେ। ସକାଳ 9ଟାରୁ ବାହାରିଲୁଣି, ଏବେ ରୋଡ଼ରେ ଅଛୁ। ହାର୍ଡ଼ଲି ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ଆମକୁ ପହଞ୍ଚିବାକୁ, ଅଧଘଣ୍ଟାରୁ 45 ମିନିଟ୍। ଆଉ ଦେଖନ୍ତୁ, ଆମ ସାଙ୍ଗରେ ଟ୍ରିପ୍କୁ ଏନ୍ଜୟ କରନ୍ତୁ। ପରେ ପରେ।
କହି କହି କର୍ମା ତ ମନ୍ଦିର। ମାଆଙ୍କ ମନ୍ଦିର ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏବେ ଏଣ୍ଟ୍ରି ହେଉଛି।
ମେନ୍ ଦ୍ୱାରର କଥା ନୁହେଁ, ଏଇଟା ମେନ୍ ଦ୍ୱାର।
ଏ ଗଛରେ ସବୁ ବାନ୍ଧିଛନ୍ତି, ଯାହାର ମନସ୍କାମନା ପାଇଁ ବାନ୍ଧିଛନ୍ତି ସବୁ। ତୁମେ ନିଜେ ବି ବାନ୍ଧି ପାରିବ ସବୁ। ମା ବିରଜା ମନ୍ଦିର। କି ତାତିଛି ରେ ଗୋଡ଼ ପୁରା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମାଆଙ୍କ ପୂର୍ବ ଦ୍ୱାର, ଯେଉଁଟାକି ଆମେ ପଶିଥିଲୁ ଉତ୍ତର ଦ୍ୱାରରେ। ଏଇଟା ହେଉଛି ପୂର୍ବ ଦ୍ୱାର। ସେଇପାଇଁ ଆପଣମାନଙ୍କୁ ଏପଟେ ଦେଖିଦେବା ପାଇଁ ଆସିଥିଲି ପୂର୍ବ ଦ୍ୱାରକୁ। ଦେଇକି ଏଇଟାରେ ଆଉ ଥରେ ଏଣ୍ଟ୍ରି କରୁଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ପୁରା ଇଣ୍ଟେରିୟରଟା ରହିଛି, ବହୁତ ବଢ଼ିଆ ପୁରା ଇଣ୍ଟେରିୟର ରହିଛି, ଦେଖନ୍ତୁ।
ହେଉଛି ମା ବିରଜା ମନ୍ଦିରଙ୍କ ତାଙ୍କ ପୂର୍ବ ଦ୍ୱାର। ଏଇଟା ହେଉଛି ପୂର୍ବ ଦ୍ୱାର। ଏଇଟାରେ ଏଣ୍ଟ୍ରି କଲା ପରେ ଏପଟେ ସବୁ ଏମିତି ଏଣ୍ଟ୍ରି ରହିଛି। ଟିକେ ଯାଇ ଭୋଗ ଫୋଗ ନେଇ ଆସିବା ଏବେ। ଭୋଗ ଫୋଗ ନେଇ ଆସିକି ତାପରେ ଦର୍ଶନ କରିବା, ପୂଜା କରିବା। ସେ ଭିତରେ ଏଣ୍ଟ୍ରି କଲା ପରେ ସେଇଠି ପୂଜା କରିବା।
ଆର ମନ୍ଦିରକୁ।
ତାତିଛି ରେ ବହୁତ।
ତୁ ମୁଁ ବୋହି ଦେଲୁନି କ'ଣ?
ଓ ବାପରେ, ଗୋଡ଼ ତାତିଛୁ ମାନେ ଅଲଗା। 12ଟା କେତେ ହେଲା? 12ଟା କେତେ? 12ଟା 17। ଗୋଟେ ବେଳକୁ ବନ୍ଦ ହେଇଯିବ।
ତ ଆପଣମାନେ ତ ଜାଣିଥିବେ, ଆମ ଦେଶରେ, ଭାରତରେ, ଆମ ଭାରତରେ 51ଟି ଶକ୍ତିପୀଠ ଅଛି, ଯେଉଁଟାକି ସେଇଠୁ ଆମ ଓଡ଼ିଶାରେ ଗୋଟିଏ, ଯେଉଁଟାକି ଏଇଟା ମା ବିରଜା ଶକ୍ତିପୀଠ, ଯେଉଁଟାକି ଯାଜପୁରରେ ଅବସ୍ଥିତ, ଓଡ଼ିଶାର ଯାଜପୁରରେ ଅବସ୍ଥିତ। ଆଉ ଏଠାରେ ବହୁତ ରହସ୍ୟମୟ ରହିଛି କଥା, ଯେଉଁଟାକି ଆପଣମାନେ ଭିଡ଼ିଓ ରୁହନ୍ତୁ, ମୁଁ କହିଦେଉଛି। ଏଇଠି ଯେଉଁ ନାଭି ଗୟା ଲେଖା ହେଇଛି, ଭିତରେ ଗୋଟେ କୁଣ୍ଡ ଅଛି, ଦେଖିପାରୁଥିବେ ଭିତରେ ଦେଖାଯାଉଛି ଗୋଟେ। ତ ଭିତରକୁ ଆମ କ୍ୟାମେରା ଆଲାଉ ନାହିଁ, ତ ମୁଁ ଦେଖିପାରୁନାହିଁ। ଭିତରେ ଗୋଟେ କୁଣ୍ଡ ଅଛି, ଯେଉଁଟାକି ପ୍ରତିଦିନ ଯେଉଁ ଭୋଗ ହେଇଥାଏ, ପ୍ଲାଷ୍ଟିକ୍ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଥାଳି ଗୁଡ଼ା, ପେପର ଗୁଡ଼ାରେ ଯେଉଁ ନେଇକି ବି ଭୋଗ ହେଇଥାଏ, ସେଇ ଭୋଗ ସେଇ ଗାକୁ ସେଇ ଭୋଗକୁ ନେଇକି ସେଇଠି ଯେଉଁ ପକା ହୁଏ, ମାନେ କ'ଣ କହିବି, ସେଇ କୁଣ୍ଡରେ ଯେଉଁ ଦିଆ ହୁଏ, ତାପରେ ସେ କୁଣ୍ଡରୁ କେବେ ବି କାଢ଼ା ହୁଏନି କି ସେଇଠି ପୋଡ଼ା ହୁଏନି। ସେଗୁଡ଼ାକ ମାନେ ସେଇଠି ହିଁ ହୋମ ଫୋମ ହେଲା ପରେ ସେ ଅଟୋମେଟିକାଲି ଅମାବାସ୍ୟା ପୂର୍ଣ୍ଣିମାରେ ଅଟୋମେଟିକାଲି ତଳକୁ ଦବି ଯାଇକି ହେଲା କି। ତ ଏଇଭଳିଆ ସେଇଠି ରହସ୍ୟମୟ ରହିଛି। ଆଉ ଏଇ ମାଆଙ୍କ ଶକ୍ତିପୀଠ ବହୁତ ପାୱାରଫୁଲ୍, ମାନେ ବହୁତ ପାୱାରଫୁଲ୍ ଶକ୍ତି ତାଙ୍କର। ଆଉ ଏଠି କ୍ୟାମେରା ଆଲାଉ ନାହିଁ, ବନ୍ଦ କରିବାକୁ କହିବେ ମାନେ ଦେଇକି ଆମେ ଚୁପକିନା ହେଲେ ବି ମୁଁ ଟିକେ ମାନେ ମାଆଙ୍କୁ
ଦର୍ଶନଟା ତ ହେଇଗଲା, ଏବେ ଟିକେ ଦାନା ଦରକାର ହେଉଛି ପେଟକୁ। ଆଉ ଟିକେ ଭୋଗଟା ଖାଇଦେଇକି ଆଉ ରଖ ସବୁବେଳେ ଦାନା ଖାଇବାର ଅଛି। ଆଉ
ନା, ମୋର ଫ୍ରି ଅଫ୍ କଷ୍ଟ।
ହଁ, 140।
କ'ଣ କରିବା, ଆମର ଯେଉଁ କେଉଟ ନନା ଅଛନ୍ତି, ତାଙ୍କୁ ଗୋଟେ 140 ଟଙ୍କା ଦେଇଦେବା।
ନିହାତି।
140 ଟଙ୍କା ଗୋଟେ ଦେବ ତ?
ନିହାତି ଦେଇଦେବା।
100, ମୁଁ 180 ଦେଇଦେବି।
ନା ନା, ଲୋଭ ନାହିଁ ତାଙ୍କର।
ନଳିନୀ 120 ସବୁ।
ଯାଉ ସରୁ ପଇସା ବସୁଲ କରିଦେଲେ, ତମ ସୁଝାସୁଝି ହେଇଗଲା ପଇସା। ଆଉ
ପିଟୁସ୍।
ଦର୍ଶନ ସରିଲା ପରେ ଏଇଠି ଏବେ ସବୁ ବାନ୍ଧା ଚାଲିଲା, ବାନ୍ଧା ହେଲା। ଏଠି ଆମର ତୋତା ନେଇକି ସବୁ ବସିଛୁ।
ଜୟ ଆସୁନୁ।
ତାପରେ ଆଉ ଥରେ ଟିକେ ଦର୍ଶନ କରିଦେବା ଚାରିଆଡ଼େ, ନେଇକି ଯିବା ଆଉ।
ଗୋଟେ ଜିନିଷ ବାହାର କରନ୍ତୁ।
ଯାଉନୁ ତ ଆଇଫୋନଟା ନେଇକି ଆସିବୁ।
କଣ୍ଟିଲ ଗୋଟେ ଇଏ ଠିକ୍ ଅଛି, ଚଳିବ। କଣ୍ଟିଲ
ଦେଇ ଆମେ ଯେଉଁ ଭୋଗ ଖାଉଥିଲୁ, ଭୋଗ କରିଥିଲୁ, ସେଇ ଭୋଗ ଯେଉଁ ଭୋଗ ଲଗେଇଲା ପରେ ସେଇଟା ଖାଉଥିଲୁ ଆମେ ସେଇଠି ବସିକି। ତାପରେ ନନା ଆମକୁ ପଠେଇଲେ, କହିଲେ ଅନ୍ନପ୍ରସାଦ ଯାଇ ଖାଇଦେବେ ଯାଆନ୍ତୁ। ଦେଇ ଆମେ ଆସିଲୁ ଅନ୍ନପ୍ରସାଦ ଟିକେଟ୍ କାଉଣ୍ଟରକୁ। ଟିକେଟ୍ 5ଟା କରିଦେବା ତ, ମାନେ ପାର୍ ଟିକେଟ୍ 100 ଟଙ୍କା। ତ 5ଟା ଟିକେଟ୍ ମାନେ 500 500 ଟଙ୍କା। ଟିକେଟ୍ ନେଇକି ଆସିଲୁ।
ଏଇଟା ସିଧା
ଯାହା ହଉ, ବଢ଼ିଆରେ ଆମକୁ ପ୍ରସାଦ ଟିକେ ମିଳିବ। ଆଜ୍ଞା, ଭିଡ଼େଇକି ଖିଆ ହେବ, ଖୋଳିବି ତ ଆଉ ଟୋଟାଲ। ଆଉ
ପ୍ରସାଦ ଖାଇବୁ ନା? ଡାଲେମା, ଡାଲେମା।
ଡାଲେମା, ଡାଲେମା ରେଡ଼ି। ଭଲ ବ୍ୟବସ୍ଥା ହେଇଛି, ବସିକି ଶାନ୍ତିରେ ଖାଉଛୁ ଆନନ୍ଦ ବଜାରରେ। ମାଆଙ୍କର ଆନନ୍ଦ ବଜାର ଏଇଟା। ଏଇଥିପାଇଁ ବି ଆନନ୍ଦ ନେଉଛନ୍ତି ବସିକି। ସବୁ ଭଲ ଚାଲିଛି, ଖାଲି ଅପେକ୍ଷା କେତେବେଳେ ଆସିବ ହବ। ଭାଇ ପୁରା ଆମର ରେଡ଼ି ହେଇଗଲେଣି ପକେଇବା ପାଇଁ। ଆରେ, ଇଏ କ'ଣ ଲେଉଟା?
ଅଳ୍ପ ଅଳ୍ପ।
ଭାଇ ଦାନା ଦେଲେ ଅଳ୍ପ ନାହିଁ, ହେବି ଖା, ହେବି ଖା।
ଗାଇସ୍, ମୋର ଟିକେ ଭୁଲ ହେଇଗଲା, ଏଇଟା ଦେଲା ବେଳେ ନେଇପାରିଲିନି। ହଉ, ଆଉ ଥରେ ନେବା। ସବୁ କଣା କରିଦିଅ, କଣା କର, କଣା କର, ଡାଲି ପଶିବ। କଣା କରିଦିଅ, କଣା କରିଦିଅ, କଣା କରିଦିଅ। କାହା କଣା ବଡ଼, କାହା କଣା ବଡ଼? ନାଇଁ, ତମର ଡାଲି କମ୍ ହେଲା।
ସରିଗଲା ଦର୍ଶନ, ଏବେ ଆମେ ପଳଉଛୁ। ଆଉ ପ୍ରସାଦ ବି ଖିଆ ସରିଗଲା, ଏବେ ଆମେ ପଳେଇବୁ। ଦର୍ଶନ ସରିଗଲା, ଏବେ ପଳେଇବା।
Tata, bye bye.
Tata, bye bye, ଖତମ, ଚલો। ସେମିତି ଟିକେ ଟିକେ ହେଇଯାଇଛି ଆଉ।
ଦେଖନ୍ତୁ, ବ୍ଲଗର ଚିନ୍ମୟ ବି ଶୋଇପଡ଼ୁଛନ୍ତି ଆଜ୍ଞା। ଫେରିଲା ବେଳକୁ ସବୁ ପୁରା। ଜୟ ଶ୍ରୀରାମ। ସକାଳୁ ବାହାରିଲି, ବିରଜା ଗଲି, ଆସିଲି, ଟାକିରେ କାକରା ଖାଇଲି, ଘରକୁ ଯାଉଛି ଶୋଇବି।
ତ ସାଙ୍ଗମାନେ, ଆଜି ଯେଉଁ ଆମେ ଯାଇଥିଲୁ ମା ବିରଜାଙ୍କ ମନ୍ଦିର, ଯେଉଁ ଯାଜପୁରରେ ଅବସ୍ଥିତ ମା ବିରଜା ଶକ୍ତିପୀଠ, ସେଇଠୁ ଆମେ ଏବେ ରିଟର୍ଣ୍ଣ କରୁଛୁ କଟକକୁ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ମୋ ଚ୍ୟାନେଲଟିକୁ, ଆଉ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନେ ତା'ର ନୋଟିଫିକେସନ୍।